ତ ଗାଇଜ୍, ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଏଇ ଜାଗାରେ ଚାରିଆଡ଼େ ଡେଡ଼୍ ବଡ଼ି ପୋତା ହେଇଛି, ଏବେ ବି ଅଛି। ଏପଟ ସାଇଡ଼ରେ ଦେଖନ୍ତୁ, ନୂଆ ନୂଆ ସମାଧି ଦୁଇଟା ତିଆରି କରାଯାଇଛି ଏବେ। ଆମେ ବର୍ତ୍ତମାନ ଯଦି ଏଠି କିଛି ନେଗେଟିଭ୍ ଏନର୍ଜି ଏଠି ଅଛନ୍ତି, ତାହେଲେ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ଏ ଲାଇଟ୍ର ରେଡ଼୍ ଲାଇଟ୍ ଜଳେଇକି ଦେଖାନ୍ତୁ, ତ ଆମେ ଜାଣିବୁ ଯେ ଏଠି କିଛି ନେଗେଟିଭ୍ ଏନର୍ଜି ଅଛି। ଯଦି EMF metre ନ ଜଳେଇ ପାରୁଛନ୍ତି, ତାହେଲେ ସାମ୍ନାରେ ଆସିକି ଠିଆ ହେଇପାରିବେ, ନୋ ପ୍ରୋବ୍ଲେମ୍। ଏଇ ଜାଗାରେ କିଛି ଗୋଟେ ଧଳା ଧଳା ଦେଖାଯାଉଛି, ତମେ ପାଖକୁ ଯାଇକି ତାକୁ ଦେଖିବ ଏଇଟା କ'ଣ ଆକ୍ଚୁଆଲି। ହ୍ୟାଲୋ ହାଏ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଥିବ, ମଶାଣିରୁ କ'ଣ ଭୂତ ବାହାରେ? ଆମେ ଏମିତି ଗୋଟେ ଜାଗାକୁ ଆସିଛୁ, ପଛପଟୁ ଗୋଟେ ଦେଖିଦିଅନ୍ତୁ, ପୁରା ଜଙ୍ଗଲ, ଜଙ୍ଗଲ ମଝିରେ ଗୋଟେ ମଶାଣି। ଏଇଠୁ କିଛି କିଲୋମିଟର ଆଗକୁ ଗଲେ ଗୋଟେ ମଶାଣି ପଡ଼ିବ। ଆଉ ସେ ମଶାଣି ଏତେ ଭୟଙ୍କର, ମୋ ଲାଇଫ୍ରେ ମୁଁ ଏମିତି ମଶାଣି କେବେ ଦେଖିନି। ସବୁଠୁ ଭୟଙ୍କର ମଶାଣିକୁ ଆଜି ଆମେ ଆସିଛୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଆମେ ଆସିଛୁ ଚାରିଜଣ, ମିଲନ ଭାଇ ମୋ ସାଙ୍ଗରେ ଅଛନ୍ତି, ଟିକେ ବୁଲିଯିବା ପଛ ଆଡ଼ିକି। ଏଠିକି ଆସ। ମୋ ସାଙ୍ଗରେ ଅଛନ୍ତି ମିଲନ ଭାଇ, ଆଉ ସିଏ ହିଁ ଲୋକେସନ୍ ଭିଜିଟ୍ କରିଛନ୍ତି ଦିନରେ ଆସିକି। ଭିଡ଼ିଓରେ ମୁଁ ଯାହା ଦେଖିଛି, ବହୁତ ଭୟଙ୍କର ଲୋକେସନ୍। ଆଉ ମୋ ସାଙ୍ଗରେ ଆସିଛି ମୋ ଗୋଟେ ସାନ ଭାଇଟେ, ଆଜି ଫାର୍ଷ୍ଟ ଟାଇମ୍ ସିଏ ଆସିଛି। ଫାର୍ଷ୍ଟ ଟାଇମ୍ ସିଏ ଆସିଛି। ସିଏ ଭୂତ ପ୍ରେତକୁ ବହୁତ ଡରେ, ଆଉ ତଥାପି ସାହସ, ମୁଁ ତାକୁ ମନା କରୁଥିଲି ଆସେନା, ଏମିତିଆ ଭୟଙ୍କର ଜାଗାରେ ଆସେନା।
ନାଇଁ, ସାହସ କରିକି ଆସିଛନ୍ତି, ସେଇଟା ସବୁଠୁ ବଡ଼ କଥା।
ସେ କିନ୍ତୁ ଜିଦି କଲା, କହିଲା ନାଇଁ ମୁଁ ଯିବି ଟିକେ, ଫାର୍ଷ୍ଟ ଟାଇମ୍ ମୁଁ ଟିକେ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛି। ତମେମାନେ ଯେଉଁ ଯାଉଛ ସବୁବେଳେ ଭିଡ଼ିଓ ଦେଖୁଛି, ଟିକେ ଲାଇଭ୍ ଯାଇକି ଦେଖିବା ପାଇଁ ଚାହୁଁଛି। ତ ସିଏ ଆସିଛି, ତାର ଆଜି ଫାର୍ଷ୍ଟ ଦିନ, ଆଉ ସେ ଡରେ ବି ବହୁତ। ଆଉ ଆମ ସାଙ୍ଗରେ ଅଛନ୍ତି ମିଲନ ଭାଇଙ୍କ ବ୍ଲଗ୍ରେ ଦେଖିଥିବେ। ଓକେ, ଆମେ ଚାରିଜଣ ଆଜି ଏ ଜାଗାକୁ ଆସିଛୁ। ଧର ଆପଣମାନଙ୍କ ମନରେ ସବୁବେଳେ କୋଶ୍ଚିନ୍ ମାନେ ଡାଉଟ୍ ଥାଏ କି ମଶାଣିରୁ ଭୂତ ବାହାରେ ନା ବାହାରେନି। ଆଉ ଏଇ କଥା ପାଇଁ ବହୁତ ଲୋକ ମଶାଣି ବାଟ ଦେଇକି ଯିବା ଆସିବା କରିବା ପାଇଁ ରାତିରେ ଡରନ୍ତି। ତ ଆମେ ଆସିଛୁ, ସେମିତି କିଛି ଏକ୍ସପେରିମେଣ୍ଟ କରିବୁ। ଆଉ ଏଇ ଜାଗାରେ ହଁ, ଏଇ ଜାଗାରେ
ମଝିରେ ମଶାଣିଟା ଏଇଟା। ଗାଁ ବି ନାହିଁ, କିଛି ବି ନାହିଁ, ଗାଁଟା ଏ ସାଇଡରେ ରହି ଏଇଟା
ଏଇ ଜାଗାରେ ପୁରା ନାଇଟ୍ ଷ୍ଟେ କରିବୁ, ଆଉ ଯାହା ବି ହେବ ଆପଣଙ୍କ ସାମ୍ନାରେ। ତ ଚାଲନ୍ତୁ ଲୋକେସନକୁ ଯିବା। ତା ପୂର୍ବରୁ ଏ ରାସ୍ତା ଟିକେ ଦେଖିଦିଅନ୍ତୁ, କେତେ ଭୟଙ୍କର ରାସ୍ତା, କେତେ ଭୟଙ୍କର ଜଙ୍ଗଲ, ଚାରିପଟେ ଖାଲି ଜଙ୍ଗଲ ହେଲା।
ଏପଟେ ବି ପୁରା ସବୁଆଡ଼େ ଜଙ୍ଗଲ, ପୁରା ଚତୁଃପାର୍ଶ୍ୱ ଜଙ୍ଗଲ ଭିତରେ ଆମେ ରହିଛୁ।
ଆଉ ଆମକୁ ଏଇ ଜାଗା ବିଷୟରେ ଯିଏ ଇନଫର୍ମେସନ୍ ଦେଇଥିଲେ, ସିଏ କହିଛନ୍ତି କି ଅଲରେଡ଼ି ବହୁତ ମାନେ ଭୟଙ୍କର ଲୋକେସନ୍, ଏଠି ବହୁତ କିଛି ଆକ୍ଟିଭିଟି ହୁଏ, ଆଉ ସେଇଥିପାଇଁ ଏପଟେ ଦିନରେ ବି କେହି ଆସନ୍ତିନି। ଏ ଯେଉଁଭଳିଆ ରୋଡ଼ ହେଇଛି, ଦିନରେ ବି କେହି ଆସନ୍ତିନି। ଆଉ ଆମେ ଆସିଛୁ ରାତି 1ରେ। ଟିକେ ଟାଇମ୍ ଦେଖିଦେବା, ଗୁଗଲ୍ ଟାଇମ୍ ଫୋନ୍ କିଏ ରଖୁଛି ଦେଲ ଟିକେ। ଥାଉ ଥାଉ, ହେଇଗଲା। Okay Google, what time right now?
The time is 1:15 a.m.
ବୁଝୁଛନ୍ତି ତ, 1:15, ପୁରା ପରଫେକ୍ଟ ଭୂତ ବାହାରିବାର ଟାଇମ୍। ଆମେ ଏଇ ଟାଇମ୍ରେ ଆସିଛୁ ମଶାଣି, ଗୋଟେ ଭୟଙ୍କର ମଶାଣି। ଆଉ ଏମିତି ସେମିତି ମଶାଣି ନୁହେଁ, ମଶାଣିରେ ପୋଡ଼ା ହେବା ସହିତ ପୋତା ବି ହେଉଛନ୍ତି ବହୁତ ସାରା ଡେଡ଼୍ ବଡ଼ି। ହଁ, ପୋଡ଼ା ହେବା ସହିତ ପୋତା ବି ହେଉଛନ୍ତି। ଯେଉଁଠିକି ଖାଲି ତ ଯେଉଁ ମଶାଣିରେ ପୋଡ଼ା ହୁଅନ୍ତି, ସେ ତ ପୋଡ଼ିଗଲେ, ମାନେ ପବନରେ ମିଶିଗଲେ ସିଏ ସରିଗଲା କଥା। ଏଇଠି ପୋତା ହେଇଛନ୍ତି ମାନେ ଡେଡ଼୍ ବଡ଼ି ଏବେ ବି ମାଟି ତଳେ ଅଛି। ତ ଆପଣମାନେ ଭାବିପାରୁଥିବେ କେତେ ଭୟଙ୍କର ହେଇଥିବ। ଆଉ ସେ ଜାଗାକୁ ଆମେ ଏବେ ରାତିରେ ଯାଉଛୁ। ଚାଲ ଭାଇ। ଗାଇଜ୍ ଦେଖନ୍ତୁ, ଆମେ ଏଇ ଜାଗାକୁ ଏଣ୍ଟ୍ରି କରୁ କରୁ କୁକୁରମାନଙ୍କ କାନ୍ଦିବା ସାଉଣ୍ଡ ଆରମ୍ଭ ହେଇଗଲା।
ରେକର୍ଡ ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଛି।
ରୁଟି ସାଇଲେଣ୍ଟ। ତ ବର୍ତ୍ତମାନ ଆମେ ସେ ଜାଗାକୁ ଯାଉଛୁ ହେଲା। ସେ ରୋଡ଼ ଦେଖନ୍ତୁ କେତେ ଭୟଙ୍କର। ହଁ, ଏମିତି ଜାଗାକୁ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ଦିନରେ ଯିଏ ଆସିବ ଏକା କେହି ଆସିପାରିବେନି ଦିନରେ। ଆଉ ରାତିରେ
ଓମ୍ ଭାଇ ଆସିଥିଲେ ଟିକେ ବାକି ମଜା ହେଇଥାନ୍ତା ନାଇଁ?
ହଁ।
ମେନ୍ ଲୋକଟା ରହିଗଲେ।
ତ ରାତିରେ ଏ ଜାଗାକୁ ଆସିବା ପାଇଁ ସତରେ କଲିଜା ଦରକାର। ମୁଁ ଏତେ ଭିଡ଼ିଓ ବନେଇଛି, କିନ୍ତୁ ଏଇ ଭିଡ଼ିଓରେ ସିରିୟସଲି ମୋତେ ଡର ଲାଗୁଛି। କ'ଣ ହେଲା? ଏଠି ଆଗକୁ ଟିକେ ଦେଖ, ସେ ଆଗକୁ ଟିକେ ଦେଖନ୍ତୁ, କେତେ ମାନେ ପୁରା ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ମାଟି ରାସ୍ତା ଯାଇଛି ଆଉ ତା ସାଇଡ଼ରେ ମଶାଣି। ମାନେ ଭୟଙ୍କର, ମାନେ ଅଲଗା ପ୍ରକାର ଭୟଙ୍କର ରାସ୍ତା।
ଏଇଟା ଆମ ଲାଇଫ।
ତ ଗାଇଜ୍, ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚି ଯାଇଛୁ। ଲୋକେସନ୍ କେମିତିଆ ଆପଣଙ୍କୁ ଫାଷ୍ଟ ଥରେ ଦେଖେଇ ଦେଉଛି ବୁଲିକି, ତାପରେ ଆମେ ଭିଡ଼ିଓ ବନେଇବା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଇ ରୋଡ଼ରେ ମେନ୍ ଲୋକେସନକୁ ଯିବୁ। ସ୍ପାଇଡର ଆମେ ଗେଟ୍ ବନ୍ଦ କରିଦେଇଛୁ।
ଏ ଛୋଟଟା, ଆମେ ଯେତିକି ଜାଗା ଯାଇଛୁ ବଡ଼ ବଡ଼ ପାଇଖାନା, ଏଠି ଟିକେ ଛୋଟ ଅଛି।
ହଉ ଚାଲ।
ସେଇଦିନ ଡେରେ କିନ୍ତୁ ନଥିଲା ନାଇଟ୍।
ଦେଖିକି ଚଳିବା କଥା କାରଣ
ପୁଣି ଆଉ ଗୋଟେ ଏ କ'ଣ?
ରାସ୍ତା କଣ ବନ୍ଦ କରାହେଇଛି?
ରାସ୍ତା ବ୍ଲକ୍ କରିଦେଉଛନ୍ତି ଆମର ସ୍ପାଇଡର।
ଛାଡ଼ିବ ନା ଛାଡ଼ିବନି?
ତାଙ୍କ ଘର ଭାଙ୍ଗିବାନି।
ଚାଲ ଭାଇ।
ବଢ଼ିଆ ହେଇଛି ଏଇଟା। କେତେ ଭୟଙ୍କର ହେଇଛି ଜଙ୍ଗଲ, ଆଉ ୟା ଭିତରକୁ ଆମେ ଚାରି ଜଣ ଆସିଛୁ। ତ କିଛି ବାଟ ଗଲା ପରେ ମଶାଣିଟା ପଡ଼ିବ ଆଗରେ। ଭାଇ, ଏଇଟା କ'ଣ? ଡରନି, ପ୍ୟାନିକ୍ ହୁଅନି ହେଲା। ମୁଁ ସେମିତି ଏଇଟା ଦେଖିଲି ବୋଲି ପଚାରିଲି, କ'ଣ ଏଇଟା?
ଏଇଟା ଏଇ
ଉଇହୁଙ୍କାଟା।
ହଁ, ଏଇଠି ମଶାଣି ଅଲରେଡ଼ି ଦେଖାଗଲାଣି।
ଏଇଟା ଦେଖନ୍ତୁ ମଶାଣି।
ଟର୍ଚ ମାରୁନ, ଟର୍ଚ ମାରୁନ।
ୟା ଭିତରକୁ ଯିବା କେମିତି?
ସେଇ ଭିତରକୁ।
ରହିଲେ ରହିଲେ ରହିଲେ, ସେପଟେ କଣ ଧଳା ଧଳା ଦେଖାଗଲାଣି ଏ ରାଇଟ୍ ସାଇଡ଼ରେ, ଏଇ ଭିତରେ।
ଘରଟା।
ଅଳିଆ ଆବର୍ଜନା ପକାନ୍ତି।
ତ ଗାଇଜ୍, ପାଖାପାଖି ଆମେ ମଶାଣି ପାଖାପାଖି ପହଞ୍ଚିଗଲୁଣୁ। ଏ ରାସ୍ତା ଏମିତିଆ ହେଇଛି, ଏତେ ଜଙ୍ଗଲ ରାସ୍ତା, ୟା ଭିତରେ କେମିତି ଯିବୁ ଆମେ ଭାବୁଛୁ, କିନ୍ତୁ
ତଳକୁ ଦେଖି ଚାଲ, ତଳକୁ ଦେଖି ଚାଲ।
ରାତିରେ ସାପ, ଏଠି ସାପ ଫାପ ଥିବାର ବି ଚାନ୍ସ ଅଛି। ଏଇଟା ଦେଖି ଯାଉ ତା ଆଗରେ।
ହଁ।
ତ ଏ ମଶାଣି
ଏଇଠି ଗୋଟେ ଅଛି।
କ'ଣ?
ଏଇଠି ଗୋଟେ ସମାଧି ଅଛି, ଏଇଠି ଦେଖିପାରୁଛନ୍ତି?
କୋଉଠି?
ନଜର କରନ୍ତୁ ଚାରିଆଡ଼େ।
ହଁ ଭାଇ।
ଏଇଠି ବା, ଏଇଠି ଗୋଟେ ନାଇଁ, ଦିଟା।
ଦିଟା ସମାଧି ଦେଖନ୍ତୁ, ଦିଟା ସମାଧି ଦେଖିପାରିଲେ କେତେ।
ଟିକେ ଜଙ୍ଗଲ ଭିତରେ ଦେଖନ୍ତୁ ଦିଟା ସମାଧି। ଏଇ ଜାଗାରେ ବହୁତ ସାରା ସମାଧି ଅଛି। ଏଇଠି ଅଲରେଡ଼ି ଦିଟା ସମାଧି ଷ୍ଟାର୍ଟିଂରେ ମୁଁ ଦେଖାଗଲାଣି। ଆଉ ଏଇଠି ମଶାଣିଟା, ଏଇଠି ବଡ଼ ମଶାଣିଟା ଦେଖନ୍ତୁ।
ଏଇଟା ଗୋଟେ ନା, ଏଇଟା ଇଏଟା।
ଦେଖନ୍ତୁ ତ ଏତେ ଭୟଙ୍କର। ଏବେ ଏଠି କ'ଣ ଟ୍ୟୁବୱେଲ୍ ଅଛି? ହଁ। ଏଠି ଟ୍ୟୁବୱେଲ୍ କ'ଣ ପାଇଁ ଅଛି ବେ?
ଆରେ ଏଠି ଯୋଉ ଧୁଆ ଧୁଇ କାମ କାର୍ଯ୍ୟକ୍ରମ ସରିଲା ପରେ ଧୁଆ ଧୁଇ
ତଳେ ତଳେ ତଳେ।
କୋଉ ପଟେ ସାଉଣ୍ଡ ହେଲା?
ଏଇ ସାଇଡ଼ରେ ବା।
ଏଇପଟେ?
ହଁ।
ଏଇପଟେ ତ?
ହଁ, ସେ ଲଟା ଆଡ଼େ।
ବାଇରେ ଜଙ୍ଗଲ ହେଇକି ପଡ଼ିଛି ଜାଗା ନା।
ଟୋଟାଲ ଜଙ୍ଗଲଟା ବା।
ଏ ଭିତରେ କେମିତି କ'ଣ ଏକ୍ସପ୍ଲୋର କରିବା କହିଲ?
ସବୁଠୁ ଚ୍ୟାଲେଞ୍ଜ ହେଉଛି ଆମ ପାଇଁ। ଦିନ ବେଳେ ଭାଇ, ଦିନ ବେଳେ କିଛି ନାହିଁ, ଏମିତି ଆସିଲୁ, ଏକ୍ସପ୍ଲୋର ହେଇଗଲା, କିନ୍ତୁ ରାତି ହେଲା ବେଳକୁ ଟିକେ ଅଲଗା ପ୍ରକାର ଫିଲ୍ ହେଉଛି। ଡର। ଏଇ ଛାତରେ ଭାଇ, ଟିକେ ଶୁଣ, ଭଲସେ ଶୁଣ। ଶୁଣିପାରୁଛ କି ନାହିଁ?
ଠିକ୍ ଅଛି, କାଢ଼ି ଦେଇଛି।
ଶୁଣ, ଭଲସେ ଶୁଣ।
ଟିକେ EMF meter ବାହାର କଲ।
ମୋ ଘରେ ଅଛି।
ବାହାର କର।
ମିଲନ ଭାଇ, ଏଇଟା ପାଣି ଗୁଡ଼ା ନା?
ହଁ।
ଏ ଯୋଉ
ଏଇଟା ହଁ, ପାଣି ବୋତଲ।
ତଳୁ ଯୋଉ ସାଇଡ୍ ଜାଲ
ଭାଇ, ତମେ ଶୁଣିପାରୁଛ କି ନାହିଁ ଫାଷ୍ଟ କୁହ।
ହଁ।
ହେଁ, ଶୁଣୁଛି ତ?
ତ ଗାଇସ୍, ଯେ ମଶାଣି ପଛପଟୁ ଯୋଉ ଗଛ ଅଛି, ସେ ଗଛରୁ କିଛି ନା କିଛି ତ ସାଉଣ୍ଡ ଗୋଟେ ଲଗାତାର ଆସୁଛି, ଆଉ ସେଇଟା ଏତେ ଭଲସେ ବି ଶୁଭୁନଥିବ ମୁଁ ଜାଣିଛି। ଏଇଟା ଖାଲି ଗୋଟେ ମଶାଣି ନୁହଁ, ୟା ପରେ ଏଇ ଏରିଆଟା ପୁରା ମଶାଣି, ମଶାଣି ଆଉ ସମାଧିରେ ଭରପୁର। ମୁଁ ଆପଣଙ୍କୁ ଖାଲି ଏଇଟା ଜଷ୍ଟ ଏଣ୍ଟ୍ରିଟା, ଆମେ ଏଣ୍ଟ୍ରିରେ ସବୁଠୁ ବଡ଼ ମଶାଣି ଏଇଟା, ମୁଁ ଏ ମଶାଣି ପାଖରେ ଅଛି। ତ ଏଇଠି ମୋତେ ଡାଉଟ୍ ଲାଗୁଛି, ଏଇଠି ଦେଖନ୍ତୁ, ତ ଏଇଠି ମୋତେ ଡାଉଟ୍ ଲାଗୁଛି, ଏଇଠି କିଛି ନା କିଛି ଆମକୁ ଫିଲ୍ ହେଉଛି ସେମିତି। ତ ଏଇ ଜାଗାଟା EMF meter check କରିବା। ଆଉ
ଭାଇ, ଭାଇ।
ଭିତରେ ସାଉଣ୍ଡ ହଉଛି।
ଅଛି ନା?
ଠକ୍ ଠାକ୍ କେମିତି ଗୋଟେ ହଉଛି ମୋ ଘରେ।
ହଁ।
କ୍ଷମା ପ୍ରାର୍ଥନା ମିଲନ ଭାଇ, ସେଇଟା କରୁନ, କ୍ଷମା ପ୍ରାର୍ଥନା କରିଦିଅ।
ହଁ, ଆମର ଟିକେ ଅଲଗା।
ମୁଁ ଆଉ କ୍ଷମା ମାଗେନି।
ଆମେ ମାଗୁ।
ମାଗ।
ତ ସର୍ବପ୍ରଥମେ କ୍ଷମା ମାଗିବା ପାଇଁ ଚାହିଁବୁ। ତ ଯଦି ଆମେ ଆସିକି ଯଦି କିଛି ଭୁଲ କରିଛୁ, ଯଦି କିଛି ଆତ୍ମା ପ୍ରେତାତ୍ମା କିଏ ଯଦି ଅଛନ୍ତି ଏଇ ଏରିଆରେ, ତ ଆମକୁ କ୍ଷମା କରିଦେବେ। ଆମେ ଆପଣଙ୍କୁ ଡିଷ୍ଟର୍ବାନ୍ସ କରିବା ପାଇଁ ଆସିନୁ, ବାସ୍ ଏମିତି ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆସିଛୁ କି ହଁ, ସତରେ ଆପଣମାନେ ଅଛନ୍ତି କି ନାହିଁ, ଆପଣମାନଙ୍କର ଏକ୍ଜିଷ୍ଟାନ୍ସ ଜାଣିବା ପାଇଁ। ଆଉ ସେମିତି କିଛି ବି ଆମର ଉଦ୍ଦେଶ୍ୟ ନାହିଁ। ତ ଯଦି ବି ଆମ ଦ୍ୱାରା ଭୁଲ ହେଉଛି, ଆମକୁ କ୍ଷମା କରିଦେବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଡିଷ୍ଟର୍ବାନ୍ସ ହେଉଛି, ତ ଆମକୁ କିଛି ହିଣ୍ଟସ୍ ଦେଇକି ଆମକୁ ଜଣାଇ ପାରିବେ, ଆମେ ଏଇ ଜାଗା ଛାଡ଼ିକି ପଳେଇବୁ।
ଆଚ୍ଛା ମିଲନ ଭାଇ, ମେନ୍ ମୁଦ୍ଦା ଯିବା କି ଲୋକେସନକୁ?
ଯୋଉଠି ଯେଉଁ ପୋତା ହେଇଛି।
ପୁରା ପୋତା ହେଇଛି ରିସେଣ୍ଟ। ସମାଧି ବି କିଛି ନାହିଁ ସେଠି, ସେଠି ଯିବା।
ଏ ରିସେଣ୍ଟ କେତେ ଦିନ?
ଏଇ ଭିତରେ, ଏଇଠି ମ।
କେତେ ଦିନ
ଗୋଟେ ଅଛି ଯେଉଁ ଶବ ପୋତା
ସେଟା ତ ଏତେ ଜଣା ପଡୁନି, କିନ୍ତୁ ରିସେଣ୍ଟ ଗୁଡ଼ା ହିଁ ଅଛି ଇଆଡ଼େ। ଗଛ ଟର୍ଚ ମାରୁନ।
ଆଚ୍ଛା, ମୋତେ କୁହ, EMF ମିଟରରେ ଆମେ ଯଦି କିଛି ମାନେ ଭୂତମାନଙ୍କୁ ଏଇ EMF meter ଦ୍ୱାରା ଡାକିବା, ସେମାନେ ଆସିବେ?
ବ୍ଲିଙ୍କ ତ ହଉଛି ଗୋଟେ ଲାଇଟ୍ଟା।
ଗ୍ରୀନ୍ କଲର୍ଟା ହିଁ ବ୍ଲିଙ୍କ ହେଉଛି।
ଏପଟଟା ନା ଏଇଟା ବ୍ଲିଙ୍କ ହଉଛି?
ଗ୍ରୀନ୍ କଲର୍, ଏଇଟା ଗ୍ରୀନ୍ କଲର୍, ଏଇ ଗ୍ରୀନ୍ରେ କିଛି ନଥାଏ। ଯଦି ଏପଟକୁ ରେଡ଼୍ ଜଳିଲା, ତାହେଲେ ତମେ ଜାଣିବ ଯେ କିଛି ଅଛି, କିଛି ଏଠି ଅଛି।
ତାହେଲେ ଅନ୍ କରିଥା। ନାଇଁ ନାଇଁ।
ହଁ, ଜଳିଲା।
ରିଡ଼ିଂ ଅଛି, ଅଛି।
ଏଇଟା ତ ବ୍ଲିଙ୍କ ହେଉଛି। ହଉ, ଦେଖିବା।
ଚାଲ ଯିବା।
ଏଇଟାକୁ ମୁଁ ଭାବୁଛି ଏଇଠି ଥୋଇଦେବି।
ହଁ, ଥୋଇଦିଅନ୍ତୁ।
ନା, ସେ ମଶାଣି ଉପରେ ଅଛି।
ସେଇଠି ବି ଚାଲ, ସେଇଠି ଥୋଇଦିଅ।
ରଖିଲେ ବି ଚଳିବ।
ଦେଖ, ଲାଇଟ୍ ଅଛି।
ଟର୍ଚଟା କାହିଁ ସେଇଠି ଥୋଇ ଦେଇଛ?
ହଉ, EMF ଆଗେ ଚେକ୍ କରିବା, EMF ତ ରଖିଦିଅନ୍ତୁ।
ଏ ଗଛ ପତ୍ର ଆମକୁ ଭାରି ଅସୁବିଧା କରୁଛି।
ତୁଳସୀ ଗଛ।
ଏଠି ଗୋଟେ ବଡ଼ ଗାତଟା ଅଛି, ମୁଁ ଦେଖୁନଥିଲି ଦିନ ବେଳେ।
ଦେଖ, ମଶାଣିରେ ଅଛି ତୁଳସୀ ଗଛ।
ଜଙ୍ଗଲୀ ତୁଳସୀ ଗଛ ନା କଣ କହୁଛନ୍ତି?
ହୁଁ, ଏଇଟା ଜଙ୍ଗଲ ତୁଳସୀ ଗଛ।
ହଉ, ଟିକେ ଏ ମଶାଣିଟା ଟିକେ ଦେଖେଇଥିଲି।
ବ୍ରେକ୍ ସାଉଣ୍ଡ ହେଲା ଗୋଟେ।
ଏଇ ଟ୍ରକର ବ୍ରେକ୍।
ଟ୍ରକ୍ ବ୍ରେକ୍, ସାଇକେଲ brake.
Truck sound ତ କାହିଁ ଶୁଭୁନି?
ସେଇ ଟାଇପ୍ର ବି ଲାଗୁନି, ତଥାପି ବି ଅଲଗା ଟାଇପ୍ ଟିକେ ଲାଗିଲା।
ଏ ଆଉ ଭିତରକୁ ଆସନ୍ତୁ। ତ ଗାଇସ୍, ଦେଖନ୍ତୁ, ଏଇଟା ଆକ୍ଟିଭ ମଶାଣିଟା। ଏଇ ଜାଗାରେ ସବୁ ଜିନିଷପତ୍ର ପଡ଼ିଛି। ଏଇ ଜାଗାରେ ମାଠିଆ, ପୋଡ଼ା ହେଇଥିବା କାଠ।
ଆଉ ସେଠି ବି ମାଠିଆ। ଏପଟେ କୋକେଇର ଯେଉଁ ଦୁଇଟା ବାଉଁଶ ଲାଗେ। ଏପଟେ କ'ଣ ଗ୍ଲାସ୍ ଫ୍ଲାସ୍ ପଡ଼ିଛି।
ଚାରିଟା ମାଠିଆ ଅଛି।
ବିଲୁଆ ସାଉଣ୍ଡ ଗାଇସ୍ ଶୁଣନ୍ତୁ, ବିଲୁଆ କୋଉ ରେଟ୍ରେ କାନ୍ଦୁଛନ୍ତି ଏଇ ଜାଗାରେ।
ବ୍ଲିଙ୍କ କରୁଛି।
ହଉ ଗାଇସ୍, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, ମୁଁ ଦେଖାଯାଉଛି ନା ଫାଳେ ଫାଳେ ଦେଖାଯାଉଛି?
ହଁ, ଦେଖାଯାଉଛି।
ଟିକେ ତଳକୁ ଯାଉନୁ ସେଇଠି। ସେଇଠି। ତ ମୁଁ ଆପଣଙ୍କୁ କହିଥିଲି ମଶାଣିରେ ଆକ୍ଚୁଆଲି ଏଣ୍ଟିଟି କିଛି ଅଛି ନା ନାହିଁ, ସେଇଟା ଆଜି ଆମେ ପରୀକ୍ଷା କରିବୁ। ବହୁତ ଲୋକଙ୍କ ମନରେ ଡାଉଟ୍ ଅଛି କି ମଶାଣିରେ ଭୂତ ଅଛି। ଆଉ ଯଦି ଆପଣମାନେ କେବେ ଶୁଣିଥିବେ କେଉଁ ରାସ୍ତା ସାଇଡ଼୍ରେ ମଶାଣି ଅଛି, ଆଉ ଆପଣମାନେ ସେଇ ରାସ୍ତା ଦେଇ ସାଇଡ଼୍ ଦେଇ ଯିବା ପାଇଁ ଡରନ୍ତି, ସମସ୍ତେ ଡରନ୍ତି। ଆମ ମନରେ ବି ସେଇ ଡର ଅଛି। ତ ଆଜି ଟିକେ ପରୀକ୍ଷା କରିକି ଦେଖିବା ହେଲା। ତ ମୁଁ EMF ମିଟରଟାକୁ ଏଇଠି ରଖୁଛି ହେଲା। EMF metre ରଖା ହେଲା। ତ ଆମେ ବର୍ତ୍ତମାନ ଯଦି ଏଠି କିଛି ନେଗେଟିଭ୍ ଏନର୍ଜି ଏଠି ଅଛନ୍ତି, ତାହେଲେ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ଏ ଲାଇଟ୍ର ରେଡ଼୍ ଲାଇଟ୍ ଜଳେଇକି ଦେଖାନ୍ତୁ, ତ ଆମେ ଜାଣିବୁ ଯେ ଏଠି କିଛି ନେଗେଟିଭ୍ ଏନର୍ଜି ଅଛି।
ତ ଯିଏ ବି ଯଦି ଅଛନ୍ତି ଆମ ଆଖପାଖରେ, ଆମକୁ ଯଦି ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ତ ଆମର ରିକ୍ୱେଷ୍ଟ ରହୁଛି ଆପଣମାନେ EMF metre red ଲାଇଟ୍କୁ ଜଳାନ୍ତୁ। ଦେଖିବା ଏଣ୍ଟିଟି କିଛି ଅଛି କି ନାହିଁ, ଏଠୁ ଜଣା ପଡ଼ିଯିବ।
ଆଉ ଆପଣମାନେ
କିଏ ଗୋଟେ ଚାଲୁଛି ବୁଝିଲ, କିଏ ଗୋଟେ ଚାଲୁଛି। ଯୋଉ ଆମ ଗଛ ଯେମିତି ଯୋଉ ଏଇଠି ମାଡ଼ିକି ଖାଟଖଟ ଯେମିତି ସାଉଣ୍ଡ ହୁଏ, ସେମିତି ଗୋଟେ କିଏ ଗୋଟେ ଚାଲିକି ଆସିଲା ବେଳେ ଟର୍ଚ ମାରୁନ, ଟର୍ଚ ମାର।
ଚାରିଆଡ଼େ ଟର୍ଚ ଲାଇଟ୍ ଲଗାଉଥାଅ, ଦେଖୁଥାଅ ହେଲା, ପ୍ୟାନିକ୍ ହୁଅନି। ମୁଁ ତମକୁ କହିଦେଲି, ଶୁଣ, ଗୋଟେ କଥା ସବୁବେଳେ ମନେ ରଖିଥିବ, ଏଇ ଜାଗାକୁ ଆସି କେବେ ପ୍ୟାନିକ୍ ହବନି। ଯାହା ବି ତମକୁ ଫିଲ୍ ହେଉଛି, ସେଇଟା ଗୋଟେ ମନ ମାନେ ଟିକେ ସାହସ କରିକି ଏ ଜାଗାରେ ଠିଆ ହୁଅ। ଯଦି ତମେ ଡରିବ, ଯେଉଁମାନେ ଡରନ୍ତି ତାଙ୍କ ଦେହରେ ଲାଗିଯାଏ ଭୂତ, ଜାଣିଛ ନା?
ସେଇ କଥା।
ତ ହଉ, ତ ଏପର୍ଯ୍ୟନ୍ତ ତ ଏଇଟା ଜଙ୍ଗଲଟା, ଏଠି ସାଉଣ୍ଡ ତ ହବ, ଜାଣିଛି ଏଠି ସାଉଣ୍ଡ ବହୁତ ସାରା ସାଉଣ୍ଡ ହବ। ତ ତାକୁ ଆମେ ଇଗ୍ନୋର କରିକି ଆମେ ଯେଉଁ କାମ କରିବା
ଦେଖିକି
ଦେଖିକି ଦେଖିକି
ଦେଖିକି କେଉଁଥିରେ କିଛି ଜିନିଷକୁ ଟଚ୍ କରନି। ତାକୁ ଆମେ ଇଗ୍ନୋର କରିକି ଦେଖିବା, ଆମେ ଯେଉଁ କାମ କରିବା ପାଇଁ ଆସିଛୁ ସେ କାମ କରିବା। ତ ଏ ଯାଏଁ ଗ୍ରୀନ୍ ଲାଇଟ୍ ଛଡ଼ା ଆଉ କିଛି ଲାଇଟ୍ ଜଳିନି।
ଆମେ ଟିକେ ସେପଟକୁ ଯିବା, ନହେଲେ ଟିକେ ଡିଷ୍ଟାନ୍ସରେ ରହିବା।
ଡିଷ୍ଟାନ୍ସରେ ରହିବା, ଚାଲୁ।
ଏଠି ତ ପୁରା ଦେଖାଯାଉଛି।
ତ ଗାଇଜ, ଆମେ ଟିକେ ଦୂରକୁ ଆସିକି ଦେଖିଲୁ, କାଳେ ପାଖାପାଖି ଆମ କିଛି ଦେଖାଯାଉନଥିବ, ତ ସେଥିପାଇଁ ଟିକେ ଦୂରକୁ ଆସିଲୁ, ଡିଷ୍ଟାନ୍ସ ମେଣ୍ଟେନ୍ କଲୁ କି ଯଦି ଏଇ ଜାଗାରେ କିଏ ନେଗେଟିଭ୍ ଏନର୍ଜି ଅଛନ୍ତି। ଏଠି ତ ବହୁତ ସାରା ଲୋକ ପୋଡ଼ା ହେଇଛନ୍ତି, ବହୁତ ସାରା ସମାଧି ଅଛି, ବହୁତ ଲୋକ ବହୁତ ଏଠି ପୋତା ବି ହେଇଛନ୍ତି। ଆପଣଙ୍କୁ ଆଗକୁ ଦେଖେଇବି ପୋତା ହେଇଛନ୍ତି ଯିଏ। ତ ତା ପୂର୍ବରୁ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି ଏଠି କିଛି ଅଛି ନା ନାହିଁ।
ତ ଯଦି କିଏ ଅଛନ୍ତି ତ EMF metre ଲାଇଟ୍ଟାକୁ ଜଳାନ୍ତୁ।
ଯଦି EMF meter
ଟର୍ଚଟା ସଦାବେଳେ ମାରୁଥା ହେଲା।
ଯଦି EMF meter ନ ଜଳେଇ ପାରୁଛନ୍ତି, ତାହେଲେ ସାମ୍ନାରେ ଆସିକି ଠିଆ ହେଇପାରିବେ, ନୋ ପ୍ରୋବ୍ଲେମ୍।
ସାମ୍ନାରେ।
ଆମେ ଡାକିଦେଲେ ଆସିବେ ଥୋଡ଼ି ନା। ମୁଁ ଜାଣିଛି କମେଣ୍ଟରେ ବହୁତ ଜଣ ଲୋକ କମେଣ୍ଟ କରିବେ କି ଭୂତ ତ ତମ କଥାରେ ଅଛି, ସିଏ ତମ କଥାରେ ଲାଇଟ୍ ଜଳେଇବ, ତମ କଥାରେ ଆସିବ। ଏଇଟା ବି ସତ କଥା। କିନ୍ତୁ ଆମେ କ'ଣ କରିପାରିବୁ ୟା ଛଡ଼ା? ଆମେ ରିକ୍ୱେଷ୍ଟ କରିପାରିବୁ, ରିକ୍ୱେଷ୍ଟ କରି ଡାକୁଛୁ, ଜବରଦସ୍ତି ଡାକୁନି, ଧମକେଇ ଡାକୁନି।
ନାଇଁ, ଆମେ ରେସ୍ପେକ୍ଟଫୁଲି, ଆମେ ତ ଡାକୁଛେ ରେସ୍ପେକ୍ଟଫୁଲି କି ଆପଣ ଆସନ୍ତୁ।
ନହେଲେ କିଛି ଗୋଟେ ହିଣ୍ଟସ୍ ଦେଇ
ଆସିକି।
ତ ଏ ଯାଏଁ ଗ୍ରୀନ୍ ଲାଇଟ୍ ଜଳୁଛି। ପାଖାପାଖି ଆମେ 5ରୁ 10 ମିନିଟ୍ ଭିତରେ ହେବ ଆମେ ସେମିତି ଥୋଇଛୁ ସେ ଜାଗାରେ।
ଦେଖିକି ଦେଖିକି।
ବୋତଲ ଅଛି, ଦେଖିକି।
ହେଲା, ଥୋଇଛୁ ସେ ଜାଗାରେ EMF meter. ଏ କିଛି ବି ସେ ଗ୍ରୀନ୍ ଛଡ଼ା ଆଉ କିଛି ୟେଲୋ ବି ଜଳେନି। ତ ମୁଁ ଏବେ ଗ୍ରୀନ୍ ସେ ମିଟର ନେଇ ଆସିଛି।
ୟା ପରେ ଆମେ ଆଉ ଗୋଟେ ଟେଷ୍ଟିଂ କରିବା, ସେଇଟା ଏଣ୍ଡରେ। ଫାଷ୍ଟ ଆମେ ଏଇ ଜାଗାରେ କ'ଣ କ'ଣ ଅଛି ଆମେ ବୁଲିକି ଦେଖେଇଦେବା।
ତ ସେମିତି କିଛି ରେଜଲ୍ଟ ଆମକୁ ଦେଖାଗଲା ନାହିଁ। ତ ଦେଖିବା ଅଲଗା ଲୋକେସନରେ ଆଉ ଥରେ ଟ୍ରାଏ କରି ଦେଖିବା।
ମୋତେ କ୍ୟାମେରା।
ଚପଲ।
ଦେଖି ତ ବର୍ତ୍ତମାନ ଆମର ବହୁତ ସାରା ବହୁତ ବହୁତ ସାରା ଜିନିଷ ଏଇ ଜାଗାରେ ପଡ଼ିଛି।
ଦେଖିକି ତଳକୁ ଦେଖିକି ଚାଲ।
ଯେଉଁମାନେ ପୋଡ଼ା ହୁଅନ୍ତି ମଶାଣିରେ, ଯେମିତି ତାଙ୍କର ବ୍ୟବହାର ହେଉଥିବା ଜିନିଷ ସବୁ ଫୋପାଡ଼ି ଦିଅନ୍ତି ଏଇ ଜାଗାରେ। ହଁ, ଏଇ ଜାଗା। ହଁ, ଏଇଟା ସେଇ ଗଛ, ଯେଉଁ ଗଛରୁ ସାଉଣ୍ଡ ହିଁ ଆସୁଛି, ଖଟଖଟ ସାଉଣ୍ଡ, କିଏ ଗୋଟେ ଚଢ଼ିଗଲା ଭଳିଆ, ଓହ୍ଲେଇଗଲା ଭଳିଆ ଏମିତି ସାଉଣ୍ଡ ଆସୁଛି। ବହୁତ ସମୟ
ଥରେ କିଏ ଗୋଟେ ଡାଳ ଭାଙ୍ଗିଲା ଭଳିଆ ସାଉଣ୍ଡ ଆସିଲା।
ଏବେ ତ ସାଉଣ୍ଡ ଆସୁନି।
ସେଇ ସାଉଣ୍ଡଟା ମୁଁ
ଏବେ ଆଉ ସାଉଣ୍ଡ ଆସିନି।
ଏବେ ଆସୁନି ନା?
ନା, ଫାଷ୍ଟ ଯେତେବେଳେ ଆସିଲେ ସେତେବେଳେ ଆସିଲା।
ଭାଇ, ଏଇଟାକୁ କ'ଣ ମାନେ ଏହାର କନକ୍ଲୁଜନ କ'ଣ? ମାନେ ସାଉଣ୍ଡ ଶୁଭୁଥିଲା, ଏବେ ସାଉଣ୍ଡ ଶୁଭୁନି।
ଗୋଟେ ହାତ ଫାଙ୍କା ଅଛି ତ ତୋର ଧରତା ଲାଇଟଟା ଯୁଆଡ଼େ କ୍ୟାମେରା ସିଆଡ଼େ ପକେଇବୁ। ତ ଏବେ ତ କିଛି ଆମକୁ ଜଣାପଡ଼ୁନି। ଯେତେବେଳେ ଆମେ ସେ ମଶାଣି ଭିତରେ ଥିଲୁ, ଆମକୁ ସେଇ ସାଉଣ୍ଡ ହେଉଥିଲା। ଏବେ ଯେତେବେଳେ ଗଛ ପାଖରେ ସେଠି ହେଇଛୁ, କିଛି ସାଉଣ୍ଡ ହେଉନି। ତ ଆମେ ଆଗକୁ ଆଉ କ'ଣ ଅଛି ଟିକେ ଦେଖିବା ଚାଲ।
ଦେଖିକି ଚାଲ ଆଗକୁ।
ଏଇଠି ବି ଶବଦାହ କରାହେଇଛି ଏଇଟା ବାହାରେ।
ହୁଁ, ବାହାରେ ବି ପୋଡ଼ା ହୁଏ ନା? ତ ଏଇ ଜାଗାରେ ଦେଖିକି ଆପଣ ଜାଣିପାରୁଥିବେ, ଏଇ ଜାଗାରେ ପୋଡ଼ା କାଠ ପଡ଼ିଛି।
କୋଇଲା ସବୁ ଅଛି।
ହୁଁ।
ଏପଟେ ବହୁତ ଭୟଙ୍କର ଜାଗା ଭାଇ।
ଏପଟ କ'ଣ ଅଛି?
ଏପଟେ ସବୁ ପୋତା ହେଇଛି।
ସତ ନା କଣ?
ପୋତା ହେଇଛି ଏପଟେ।
ଦେଖିଲ।
ଭିତରେ ପଶିବା ଜଙ୍ଗଲ ଭିତରେ।
ପୁରା ଭୟଙ୍କର ଜାଗା ଏପଟେ। ଆଉ
ଜଙ୍ଗଲ ଭିତରେ ଯିବାକୁ ବାଟ ବି ନାହିଁ। ଏଇଟା ଯେମିତି ବାଟ ଥିଲା।
ନା, ବେଶୀ ବାଟ କେତେ ବାଟ?
ଏଇ ଏରିଆ ଦେଖ, ଏଇ ଏରିଆ।
କ'ଣ ଅଛି?
ଚାଲ ଚାଲ ଚାଲ।
ତ ମିଲନ ଭାଇ ସେ ଜାଗା ଦେଖିଛନ୍ତି, ସେ ଜାଗା ସେ ଆଗୁଆ ଯାଉଛନ୍ତି।
ଏଇଟା ସବୁଠୁ ଭୟଙ୍କର, ମାନେ ଏଇ ଲୋକେସନର ଏଇ ଏରିଆଟା ସବୁଠୁ ଭୟଙ୍କର।
ଦେଖିକି ଯାଅ, ତଳେ ଆଗେ ଷ୍ଟାର୍ଟିଂ ଦେଖ।
ତଳେ।
ଏ ଗଛ ଗୁଡ଼ା ଦେଖ ଦେଖ, ତମେ ସେମିତି କରନି, ତାକୁ ସେ ତଳେ ପୁରା ଭାଙ୍ଗି ପକା, ଯେମିତି ସମସ୍ତେ ଯାଇପାରିବେ।
ଏଠି ମାଠିଆ ପଡ଼ିଛି, ଧଳା ମାଠିଆ।
ଛତା।
ଆଉ ଏଇଠି ଛତା।
ଦେଖିକି ଛତା ଉପରେ କୁଦନି ଟିକେ।
ଏଠି ବି ପୋତା ହେଇଥିଲା ନା କଣ ମିଲନ ଭାଇ? ପଛଆଡ଼େ ସେଟା ଖାଲି ଅଛି।
ହଁ।
ଆରେ ଭାଇ, ଏଇଠି ପୋତା ହେଇଛି, ଏଇଠି।
ଏଇଠି,
ହୁଁ। ରହିଲ।
ହେଇଛି ଦେଖ।
ଆରେ ଭାଇ।
ଏଇ ଜାଗାରେ ଗାଇସ୍ ଦେଖନ୍ତୁ, ପୋତା ହେଇଛି, ପୋତା ହେଇଛି ବୋଲି ସିମ୍ବଲ ଦିଆହେଇଛି, ଜଣା ପଡ଼ିଯାଉଛି।
ମାଠିଆ ଫାଟିଆ ବି ଅଛି।
ହୁଁ।
ମାଠିଆ ଅଛି ଏଠି, କଣ କହୁଛନ୍ତି, ବାଉଁଶ କୋକେଇ ନା କଣ କହୁଛନ୍ତି, ସବୁ ଅଛି ପଡ଼ିଛି।
ଆଉ ଏପଟେ
ଚାଲ, ପଶ ପଶ।
ଏପଟେ ଦେଖିଦେବା।
ଏପଟେ କଣ ଛତା ପଡ଼ିଛି ଦେଖନ୍ତୁ ଗାଇସ୍।
ଦେଖିକି ଚାଲ, ଦେଖିକି ଚାଲ। ଏ ଚେୟାର ଫେୟାର ସବୁ।
ଚେୟାର ପଡ଼ିଛି ଆଉ
ଏପଟେ ଟିକେ ରହିଲ।
ଆଉ ଯାଉନି ସେପଟେ।
ଏଇଠି କଣ ଚେୟାର ପଡ଼ିଛି।
ଗଛ ପଛରେ ଟିକେ ନଜର ରଖୁଥା।
ଏପଟେ ହଁ, ଉପରକୁ ଟିକେ ନଜର ରଖୁଥା ଭାଇ ରେ, କେତେ ଭୟଙ୍କର ହେଇଛି।
ସାପ ସୁଆ ବି ଥାଇପାରନ୍ତି ନା।
ପୁରା ଭୟଙ୍କର ଗଛ।
କୋଉଠି ଭାଇ ପୋଡ଼ା ପୋତା ହେଇଛି କୋଉଠି?
ଏଇଠି ଗୋଟେ ଦେଖ, ଏଇଠି ପୋତା ହେଇଛି।
ହରି ଭାଇ ରେ।
ଏଇଠି ପୋତା ହେଇଛି।
ଏଇ ଜାଗାରେ ପୋତା ହେଇଛି।
ସେଇଠି ଏକଲା ନାହିଁ ମିଲନ ଭାଇ, ସେଇଠି ଏକଲା ନାହିଁ।
ଏଇଠି ପୋତା ହେଇଛି।
ସେଇଠି ବି।
ହଁ, ସେଇ ଜାଗାରେ ଗୋଟେ ପୋତା ହେଇଛି ଏ ଭାଇ।
ପଛରୁ କିଏ କହିଲା?
ପଛରୁ ପଛରୁ, ହଁ, କିଏ ଗୋଟେ କହିଛି।
କଣ?
କିଏ ଗୋଟେ କଣ ଗୋଟେ ସାଉଣ୍ଡ ଆବାଜ।
ବେ ଟାଇପର ଗୋଟେ ବେ ନା କଣ ଗୋଟେ କିଏ ପଛଆଡ଼ୁ କହିଲା।
ପଛ ଲାଇଟ୍ ପକେଇଲେ, ପଛରେ ତ କିଛି ନାହିଁ।
ଆଉ ଗୋଟେ ମିଲନ ଭାଇ ଏପଟେ, ସେ ଦିନ ତମେ ଦେଖିନଥିଲ, ଏପଟେ।
ସେଇଗୁଡ଼ା।
ହଁ।
ଏଇଠି ବି, ଏଇଠି।
ଭାଇ, ଏଇ ଏରିଆ ଟୋଟାଲ ପୋତା ହେଇଛି ଏପଟ ଏରିଆରେ। ଆଉ ସେ ତା ଉପରେ ଗଛ ଦେଖନ୍ତୁ, କୋଉ ଭଳିଆ ଘଞ୍ଚ ଜଙ୍ଗଲ ଜଙ୍ଗଲ ହେଇକି ଅଛି। ତ ଏଇ ଏରିଆରେ ବେଶୀ ସମୟ ରହିବା ଠିକ୍ ନୁହଁ।
ପେଚା ପେଚା କାନ୍ଦିଲାଣି।
ହଁ?
ପେଚା କାନ୍ଦିଲାଣି। ହଁ, ଏ ପେଚା ଏମିତି କାନ୍ଦନ୍ତି।
ସେଇଟା କ'ଣ?
ଏ ଛତୁ ନା କ'ଣ ଫୁଟିଛି, ହ୍ୱାଇଟ୍ ହ୍ୱାଇଟ୍।
ଛତୁ ବୋଧେ।
ତଳକୁ ଟିକେ ପକେଇଲ। ହଁ, ସେଇଟା କ'ଣ?
ଏଇଟା ଇଏ ଉଇହୁଙ୍କା କି ସାପ ହୁଙ୍କା ହେଇଥିବ।
ଉଇ ହୁଙ୍କା ନାହିଁ, ସେଇ ଜାଗାରେ ବି ପୋତା ହେଇଛି, ହୁଙ୍କାଟା ଉଠିଛି।
ହେଇଥିବ ତାହେଲେ।
ସେମିତି ହେଇଛି। ଏଇପଟେ ଆହୁରି ବହୁତ ସାରା ସେପଟେ ଅଛି, ଭିତରକୁ ଯିବା ପାଇଁ ସାହସ ପାଉନି।
ଯାଇ ହବନି, କଣ୍ଟା ଅଛି।
କାହିଁକି ନା କଣ୍ଟା ଅଛି, ପୁଣି ପୁରା ଘଞ୍ଚ ହେଇଯାଇଛି ସେପଟେ, ବହୁତ ରିସ୍କି।
ଯାଅନି, ସମାଧିରେ ଅଛି ନା ଉପରେ ଗୋଡ଼ ଫୋଡ଼
ଆଚ୍ଛା ଚାଲ, ଏଇଠୁ ବାହାର ବାହାର।
ଠିକ୍ ଅଛି, ଶୁଣ ତ ଗାଇଜ୍, ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଏଇ ଜାଗାରେ ଚାରିଆଡ଼େ ଡେଡ଼୍ ବଡ଼ି ପୋତା ହେଇଛି, ଏବେ ବି ଅଛି।
ଏଇଠି ଅଛି, ଏଇଠି ଭାଇ।
ହେଲା ତ ତାଙ୍କର ଜିନିଷପତ୍ର ସବୁ ପଡ଼ିଛି। ଆମକୁ ଏଇ ଜାଗାରେ
କିଏ ଗୋଟେ ଚାଲିଲା ଭଳିଆ ଲାଗୁଛି।
ସେ ମିଟର ନହେଲେ କାଢ଼ିକି ଦେଖିଲୁନି।
ମିଟରଟା ଲଗଉନୁ।
ବେ ବୋଲି।
ତ ଗାଇଜ୍, ସେଇ ଜାଗାରେ ତ ମଶାଣି, ସେଇ ଜାଗାରେ କିଛି ନଥିଲା, କିନ୍ତୁ ଏଇ ଜାଗାରେ ଡେଡ଼୍ ବଡ଼ି ଅଲରେଡ଼ି ଅଛି, ପୋତା ହେଇଛି ତଳେ। ଆମେ ଏଇ ଜାଗାରେ
ଗ୍ଲାସ୍ ଗ୍ଲାସ୍।
ଏଇଠି ଗ୍ଲାସ୍।
ଏଇ ଜାଗାରେ ଆମେ EMF meter ରଖିକି ଟେଷ୍ଟ କରିବୁ କି EMF meter ଜଳୁଛି ନା ନାହିଁ। ଓକେ।
ଭାଇ, ସେପଟେ ମାଠିଆ ଦେଖିକି।
ମାଠିଆ କୁଦିବ।
ତ ଯଦି ଏଇ ଜାଗାରେ କିଛି ନେଗେଟିଭ୍ ଏନର୍ଜି ଅଛି, ଆମେ ଯଦି ଆପଣ ଏଇ EMF ମିଟରର ରେଡ଼୍ ଲାଇଟ୍ ଜଳେଇକି ଆମକୁ ସିଗ୍ନାଲ୍ ଦେବେ, ତାହେଲେ ଆମେ ବିଶ୍ୱାସ କରିବୁ କି ଏଇ ଜାଗାରେ ସତରେ କିଛି ଅଛି। ଓକେ।
ଦେଖିବା କ'ଣ ସିଗ୍ନାଲ ଆସୁଛି କି ନାହିଁ ୟେଲୋ ମିଟର।
ରଖିଦେବି କି ତଳେ?
ହଁ, ରଖିଦିଅନ୍ତୁ।
ରଖିଦଉନୁ।
ଜାଗା ଦେଖିକି ରଖିଦିଅନ୍ତୁ। ଦେଖିବା, କିଛି ସମୟ ୱେଟ୍ କରିବା, ବ୍ଲିଙ୍କ ହେଉଛି କି ନାହିଁ।
ଛାଡ଼ ତ ମୋ EMF meter ତମେ ଧର। ଏଇ EMF meter କାମ ଦେଉନି। ଯଦି ଏଇଠି କିଛି ନେଗେଟିଭ୍ ଏନର୍ଜି ଅଛି, ତାହେଲେ ଏଇ ଯେଉଁ ଟର୍ଚ୍ଚ ଲାଇଟ୍ଟାକୁ ଜଳେଇକି ଦେଖ। ଥୁଆ ହେଲା ଟର୍ଚ୍ଚ ଲାଇଟ୍ ଆମର, ଥୁଆ ହେଲା। ନେଗେଟିଭ୍ ଏନର୍ଜିରେ ତ ଏତିକି ଏନର୍ଜି ଅଛି ନା, ସିଏ ଟର୍ଚ୍ଚ ଲାଇଟ୍ ଜଳେଇ ପାରିବ। ତ ମୁଁ 1, 2, 3 କହିଲା ଭିତରେ ଯଦି ଏକ ଲାଇଟ୍ ଆମ ଲାଇଟ୍ ଜଳିବ, ତାହେଲେ ଆମେ କନଫର୍ମ ହେବ ଯେ ଏଇଠି କିଛି ଅଛି।
କ'ଣ ସେପଟେ କ'ଣ ଅଛି? ଏପଟେ ଏପଟେ।
ମାଟି ପାଖରେ ଗୋଟେ ଯାତ୍ରା ଫାତ୍ରା ହଉଛି।
ହଉ, ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ କରିବା। 1, 2, 3 ଗଣିଲା ଭିତରେ ଆମ ଲାଇଟ୍ ଜଳୁଛି ନା ନାହିଁ। 1, 2, 3, ଜଳିଲା ଲାଇଟ୍?
ହୁଁ।
ଛାଡ଼। ତ ବର୍ତ୍ତମାନ ଜାଗା ଆପଣ ଦେଖିଲେ କେତେ ଭୟଙ୍କର। ଏଇଠି ଆମେ ଟେଷ୍ଟ କଲୁ EMF meter ସହିତ। ଆମେ ଅଲଗା କିଛି ବି କ'ଣ?
ଚାଲ ଚାଲ ଚାଲ।
ଦେଖିକି କୁଦିବ କୁଦିବ କୁଦିବ, ଜଳା ହେଇଛି ଏଠି ଦେଖିକି।
ପଦା ପଳେଇ ଆସ, ପଦା।
ପୁରା ପଦାକୁ।
ଟାଟି।
ଏଇ ଜାଗାରେ ଆପଣ ଗୋଟେ ପଟ ସାଇଡ଼୍ ଦେଖିଲେ, ତାର ଆହୁରି ଏପଟେ ବହୁତ ସାରା ଏରିଆ ଅଛି ଦେଖିବା ପାଇଁ, ଯେଉଁଟାକି ୟାଠୁ ବି ଆହୁରି ଭୟଙ୍କର। ତ ଆସନ୍ତୁ ଯିବା ଦେଖିବା।
ସେଇଟା ନୂଆ ସମାଧି, ଆମେ ଡେରେ ଦେଖିକି ଆସିଛୁ ଭାଇ। ସେଇଟା ଚପଲ ଦେଖିକି ସେପଟେ ଆହୁରି ପୁରା ଲୋକେସନ୍ ପୁରା ଭୟଙ୍କର ସେପଟେ ଲାଗେ। ଆସୁ ଆସ୍ତେ। ଲାଇଫଟା କିନ୍ତୁ ନେବାକୁ ପଡ଼ିବ ସବୁବେଳେ, କାହିଁକିନା ପୁରା ଧ୍ୱଂସ ହେଇଯାଉଛି ଆଉ ସେପଟେ କିଛି ରାସ୍ତା ନାହିଁ, ଯିବା ପାଇଁ କିଛି ରାସ୍ତା ନାହିଁ।
ତଳକୁ ଦେଖିକି ଚାଲ ଭାଇ।
ଆମେ ହିଁ ରାସ୍ତା କରିକି ଏଠି କୋକେଇ ପଡ଼ିଛି ଭାଇ, ପୁରୁଣା କୋକେଇ।
ତ ଦେଖିପାରୁଥିବେ ଆପଣ, ଏପଟେ ଗୋଟେ ମଶାଣି ଆପଣ ଦେଖିଥିଲେ, ଏଇଟା ଗୋଟେ ଫାଷ୍ଟ ମଶାଣି, ତା ପଛରେ ଆଉ ଗୋଟେ ମଶାଣି ଅଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ମଶାଣି। ଆଉ ଏଠି ରିସେଣ୍ଟ ଶବଦାହ କରାହେଇଛି, କୋକେଇ ପଡ଼ିଛି ସବୁ ଜାଗାରେ।
ଆର ପଟେ ଗୋଟେ ଏଇ ସିଧା, ଏଇ ସିଧା।
ଏଇଟା।
ବାସ୍।
ହଁ, ଏଇଟା ଗୋଟେ।
ଏଇଟା ସେପଟେ ମାର।
ଦେଖିପାରୁଥିବେ ଗାଇଜ ଆପଣ, ଏପଟ ସାଇଡ଼ରେ ଦେଖନ୍ତୁ, ନୂଆ ନୂଆ ସମାଧି ଦୁଇଟା ତିଆରି କରାହେଇଛି ଏବେ। ଆଉ ଏଇ ଜାଗାରେ ବି ସମାଧି।
ଆଉ ସେଟା ଗୋଟେ ଭିତରେ ଅଛି, ଭିତରେ ପଶି ହବନି।
ଏଇଟା କବର ନା କଣ? ଏଇଟା କବର କି?
ନା ନା, ସମାଧି।
ସମାଧି ଏମିତି।
ଏଇ ଜାଗାରେ ଦେଖନ୍ତୁ, ଏପଟକୁ ଟିକେ ଦେଖ, କବରସ୍ଥାନ ଅଲଗା। ତ ଗାଇଜ, ଏପଟେ ଦେଖନ୍ତୁ। ତ ଗାଇଜ ଦେଖନ୍ତୁ, ଏଇ ଜାଗାରେ ସମାଧି ଅଛି, ବହୁତ ପୁରୁଣା, ଗଛପତ୍ର ମାଡ଼ିଗଲାଣି। ଆଉ ୟା ଭିତରେ ବି ସମାଧି ଅଛି, ଗଛପତ୍ର ମାଡ଼ିଗଲାଣି। ଟିକେ ଆଗକୁ ଚାଲ।
ଆଗକୁ ସାଇଡରେ ଇଏ ଅଛି।
ତ ଏଇ ଜାଗାଟା ସଫା କରାହେଇଛି। ତ ଏଇ ଜାଗାରେ ସମାଧି ଲାଇନ କରାହେଇକି ସବୁ ସମାଧି ଅଛି।
ଏଇ ଭିତରେ ଗୋଟେ ନୂଆଟେ ହେଇଛି।
ଏଇଟା ଏଇ ଜାଗା ଏବେ ସଫା କରାହେଇଛି, ମାନେ ଏଇଟା ନୂଆ ତିଆରି ହେଇଛି ନା। ସେଠି କଣ ଗୋଟେ ଲୁଗା ଶୁଖୁଛି। ସାଉଣ୍ଡ ତ ଭାଇ ଚାରିଆଡୁ ଆସୁଛି। ହେଲା। ତ ଏଇଟା
କି ଗଛଟା? ନିମ ଗଛ ନା କଣ ଗଛ?
ଏଇଟା।
ହଁ।
ଗଛ ପତ୍ର ଝଡ଼ା ଦେଇ ଦେଇଛି, ଜାଣିବା କେମିତି?
ନିମ ଗଛ, ନିମ ଗଛ।
ତ ଭୟଙ୍କର ଗଛଟା।
ତ ଭାଇ, ଏଇ ଗୋଟେ ସମାଧି ରିସେଣ୍ଟ ଏବେ ତିଆରି ଅଛି। ୟା ଉପରେ ଗୋଟେ ଝିଟିପିଟି ଦେଖନ୍ତୁ।
ସମାଧି ଉପରେ ଝିଟିପିଟି।
ହଁ, ଇଏ ଆଉ ଏଇ ଝିଟିପିଟି ଆଉ ଭିତରେ ଆତ୍ମା ନାହିଁ ତ। ଭାଇ, ଦୀପ ଜଳିଅଛି ଏବେ ରିସେଣ୍ଟ, ତାମାନେ ବେଶୀ ଦିନର ନୁହଁ, ନୂଆ ପୁରା।
ଏଇଟା ବେଶୀ ଦିନର ନୁହଁ, ଏଇଟା ନୂଆ ଦୀପ।
ଏ ସମାଧି ପାଖରେ ଟିକେ ଟ୍ରାଏ କରିବା EMF meter.
ହଁ, ଏଠି EMF meter check କର। ଭାଇ, ଆଉ ଗୋଟେ ଜିନିଷ ଦେଖିବ।
ଭିତରଟା ନା?
ଏଇଟା ଏଇଟା ସମାଧି।
ଏଟା ବାଟ ବନ୍ଦ ଅଛି।
ତ ଜଙ୍ଗଲ ଭିତରେ
ଲୁଗା ବାଜିଛି।
ଓହୋ, ସରି।
ତ ଏଇ ଜଙ୍ଗଲ ଭିତରେ ଦେଖନ୍ତୁ ଗାଇଜ, ଗୋଟେ ସମାଧି ଅଛି। ଏ ଜଙ୍ଗଲ ଭିତରେ ଗୋଟେ ନୁହଁ, ଏମିତି କେତେଟା ଅଛି, ଯୁଆଡ଼େ ଜଙ୍ଗଲ ମାଡ଼ି ଯାଇଛି, କିଛି ଜଣା ହିଁ ପଡୁନି।
ଦେଖିକି ସମାଧି କୁଦିବ, କୁଦା କରନି।
ହଁ ଭାଇ, ଏଇଟା ଏମିତି କଣ ହେଇଛି? ଦେଖି, ସେଟା ଏମିତି କଣ ହେଇଛି?
ସମାଧି।
ସେ ସମାଧିଟା, ଏଇ ସମାଧିଟା ଏ ଗୋଟେ ମିସାଇଲ ଭଳିଆ ଦେଖାଯାଉଛି।
ସେ ଭେରାଇଟି ସେପ୍ର କରିଛନ୍ତି ଆଉ ଦେଖାଯାଉଛି ତ।
ତ ହଁ, ତ ଇଆଡ଼େ ଚାରିଆଡ଼େ ଗାଇଜ ଜଙ୍ଗଲ, ଜଙ୍ଗଲ ମଝିରେ ବହୁତ ସାରା ସମାଧି ଅଛି, ଜଙ୍ଗଲ ଭିତରେ ଲୁଚିକି ରହିଛି, ଦେଖାଯାଉନି। ଏଇ ଜାଗାଟା ଏବେ ନୂଆ କରାହେଇଛି, ସେଥିପାଇଁ ଏଇଟା ଟିକେ ସଫା କରାହେଇଛି ଚାରିପଟଟା। ତ ଗାଇଜ, ବର୍ତ୍ତମାନ ଆମେ ସମାଧି ପାଖରେ ଅଛୁ। ଏଇ ଜାଗାରେ ବି ଆମେ ପରୀକ୍ଷା କରିକି ଦେଖିବୁ କି ସମାଧି ପାଖରେ ତ ଏଠି ଅସ୍ଥି ଅଛି, ମାନେ କିଛି ନେଗେଟିଭ ଏନର୍ଜି ତ ଥିବ। ତ ଏଇ ଜାଗାରେ
ଝିଟିପିଟି କଣ ବାହାରୁଛି ସମାଧି ଉପରେ।
ତ ଏଇ ଜାଗାରେ ମୁଁ ଏଇ ମିଟରଟା ୟା ଉପରେ ରଖିବି, ଦେଖିବା କିଛି ବ୍ଲିଙ୍କ ହେଉଛି ନା ନାହିଁ ଲାଇଟ୍।
Very good.
ୟା ଉପରେ ରଖିବି ତ। ନା, ଗ୍ରୀନ୍ ଛଡ଼ା କିଛି ବି ଜଳୁନି।
ଯୋଉ ବ୍ଲିଙ୍କ କରୁଥିଲା ସେଇଟା ବି ହଉନି, ଗ୍ରୀନ୍ ଟା ବି।
କିଛି ବ୍ଲିଙ୍କ ହଉନି।
ଗୋଟେ ସେପଟେ ବ୍ଲିଙ୍କ
ସେଇଠି ସେ ମଶାଣି ପାଖରେ ଖାଲି ଯାହା ବ୍ଲିଙ୍କ ହଉଥିଲା ଗ୍ରୀନ୍ କଲରଟା।
କିଛି ଏଠି ଏଇ ଜାଗାରେ ଆମକୁ କିଛି ଜଣା ପଡୁନି।
କଣ କଣ ସାଉଣ୍ଡ ଖାଲି ଶୁଭାଯାଉଛି।
ତ ଆମେ
କଣ ପୋକ ପକ୍ଷୀ ଏଇଭଳିଆ ସାଉଣ୍ଡ ଶୁଭାଯାଉଛି।
ତ ଆମେ ଗୋଟେ କାମ କରିବା, ଏଇ ଜାଗାରୁ ଚାଲ ସେପଟକୁ ଯିବା, କିଛି ମିନିଟ୍ ରହିବା, ସାଇଲେଣ୍ଟ ହେଇକି ରହିବା, ଦେଖିବା ଆମେ କିଛି ଫିଲ୍ କରିପାରୁଛୁ ନା ନାହିଁ।
ଅବଜର୍ଭ କରିବା ଟିକେ। ହେଲା, ତ ଠିକ୍ ଅଛି, ତାହେଲେ ଆମେ ସେପଟେ ଯାଇକି ଅବଜର୍ଭ କରିବା, ପୁରା ଲାଇଟ୍ ଫାଇଟ୍ ବନ୍ଦ କରି।
ତ ଗାଇଜ, ଆମେ ବର୍ତ୍ତମାନ ଆସିକି ଏଇ ଜାଗାରେ ନିଆଁ ଲଗାଉଛୁ। ନିଆଁ ପ୍ରବଳ ଶୀତ ହେଉଛି, କାକର ବି ବହୁତ ପଡ଼ୁଛି। ଏମିତି ଆମେ ଏଇ ଜାଗାରେ ନିଆଁ ଲଗେଇକି ଗରମ ହବୁ। ତାପରେ ଏଇ ଜାଗାକୁ ଆମେ ଏଇଠୁ ଅବଜର୍ଭ କରିବା ଆକ୍ଚୁଆଲି ଏଇ ଜାଗାରେ କ'ଣ ଘଟୁଛି, ରାତିରେ କ'ଣ ସାଉଣ୍ଡ ହେଉଛି, କ'ଣ ଫିଲ୍, କ'ଣ ଏମିତି ଆକ୍ଟିଭିଟି ଦେଖାଯାଉଛି ଯେଉଁଥିପାଇଁ କି ଗାଁ ଲୋକ, ଏଇ ଜାଗାର ଲୋକ ଡରୁଛନ୍ତି ଏଇ ରୋଡ଼ରେ ଯିବା ପାଇଁ।
କୋଉ ପଟେ?
ସେମିତି ଗୋଟେ କିଛି ଗୋଟେ ଶୁଭିଲା। ସେ ଫୋକସ୍ ଟର୍ଚ୍ଚ ପକେଇଲୁ।
କୋଉ ପଟେ କହିଲେ?
କୋଉଠି ରଖିଲୁ?
କୋଉ ପଟେ ସାଉଣ୍ଡ ହେଲା?
ସେ ଫୋକସ୍ ଟର୍ଚ୍ଚଟା କାଇଁ? ଠିକ୍ ଅଛି। ଦେଖ, ଏଇ ଯେଉଁଭଳିଆ ଜଙ୍ଗଲ ହେଇଛି, ଏଇ ଜାଗାରେ କିଛି ବନ୍ୟଜନ୍ତୁ ବି ରହିପାରନ୍ତି। ଚାରିଆଡ଼େ ଲାଇଟ୍ ପକେଇକି ଚେକ୍ କରୁଥାଅ।
ବହୁତ ରିସ୍କି।
ହଉ, ନିଆଁ ଲଗାଅ, ନିଆଁ ଲଗାଅ। ମାନେ ଏଇ ଜାଗା ପୁରା ଚାରିଆଡ଼େ ମଶାଣି ହେଲା।
ବାହାର କରିଦେଉଛି, କାଟିଦେମି, ଆଉ ଟିକେ ସହଜ ହେଇଯିବ।
କେମିତି ଜଳେଇବା ଏଠି ଇଏରେ ଶୁଖିଲା ପତ୍ରରେ
ଜଳିବନି।
ମତେ ତ ଲାଗୁଛି ଜଳିଯିବ।
ଜଳିବ, ଜଳିବ। ତ ଏଇ ଜାଗାରେ ଆମର ନିଆଁ ଲଗାଯାଉଛି ବର୍ତ୍ତମାନ, ଟିକେ ଶୀତରୁ ମୁକ୍ତି ପାଇବା ପାଇଁ। ପ୍ରବଳ ଶୀତ ହେଉଛି, କାକର ବି ପଡୁଛି।
इसको तुम थोड़ा
ଏଇଟା ହବନି, ଏଇଟା ଓଦା ଅଛି।
ଦେଖ, ଟ୍ରାଏ କର।
ପେଟ୍ରୋଲ ତ ହବ, କେମିତି କାଟିଦଉନ।
ପେଟ୍ରୋଲ କାଢ଼ିବାକୁ।
କାଠି।
ତ ଗାଇଜ, ଆମର ଟିକେ ନିଆଁଟା ଲାଗୁନି, ସେ ଯେଉଁ କ'ଣ କାଠ ଫାଠ ସବୁ ଓଦା ହେଇଯାଇଛି, ସେଥିପାଇଁ ଆମେ ପେଟ୍ରୋଲ କାଢ଼ିବୁ ଗାଡ଼ିରୁ।
ଭଲ।
ଏଥିରେ ବାଲି ଲାଗିଛି ବେ।
ତଳ ଆଡ଼ୁ ସଫା କର। ହଁ, ସେଇଠୁ ଭଲକି ପୋଛି ଦିଅ ପୁରା।
ପେଟ୍ରୋଲ ଆଣୁ।
ପେଟ୍ରୋଲ କାଢ଼ିବାର ନୂଆ ଯୋଗାଡ଼।
କୋଉ ମଡେଲ ଗାଡ଼ି ଏଟା?
BS4।
ଏ ତ ତେଲ ତ ତଳୁ ଆଡ଼େ ବାହାରୁଛି।
ନା।
ତେଲ ବାହାର କରାଯାଉଛି। ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। ସେଇଟା ବନ୍ଦ କରି ତମେ ଜଲ୍ଦି ନେଇକି ଜଲ୍ଦି କର। ଲଗା, ଲଗା, ଲଗା।
ଆଣିଲ?
ଜୋର ନିଆଁ ଧରିବ, ଦୂରେଇକି ରଖ।
ତଳୁ ତଳୁ ଦେଖ, ତଳକୁ ଦେଖ। ପତ୍ର ପକା, ପତ୍ର ପକା। ଶୁଖିଲା ପତ୍ର କଣ ହେଲା?
ସେଗୁଡ଼ା ହିଁ ଧୀରେ ଧୀରେ ବୁଝିଲ ନା, ଏତେ ଦୂର କାହିଁ ଯାଉଛୁ, ପତ୍ର ଆଣ ଏଇଗୁଡ଼ା ହିଁ।
ତ ବହୁତ ସମୟ ଆମେ ଏଠି ୟା ସହିତ ଲାଗିଲା ପରେ, ଓଦା କାଠ ସହିତ ଏବେ ନିଆଁ ଲଗେଇବାରେ ମାନେ ନିଆଁ ସକ୍ସେସଫୁଲି ଲାଗିଲା। ବର୍ତ୍ତମାନ ଲାଇଟ୍ ଲିଭେଇକି ଏଠି ବସ।
2ଟା, 2:30 ହବ।
କ'ଣ ମିଲିୟନ ଭାଇ?
ମିଲିୟନ ମିଲିୟନ ଭ୍ୟୁ ଆସିବ ତାହେଲେ ଆଉ।
ଆମେ ଟିକେ ଆଣିବା କ୍ୟାମେରା।
ଆଣ, ଆଣ।
ନିଆଁ ଲିଭିଗଲା କଣ? ତାକୁ ଲିଭିବାକୁ ଦିଅନି।
କଣ କହୁଛୁ? ଫାର୍ଷ୍ଟ ଟାଇମ୍ ନିଆଁ ଲଗେଇଛୁ କଣ?
ନିଆଁ ଲାଗିଗଲା, ବର୍ତ୍ତମାନ ଟିକେ ତ୍ରାହି ମିଳିଲା। ବହୁତ କଷ୍ଟରେ ନିଆଁ ଲଗେଇଲୁ ପେଟ୍ରୋଲ ବାହାର କରିକି ଗାଡ଼ିରୁ, ଆଉ ନହେଲେ ତ ବଞ୍ଚିବା ପାଇଁ କଷ୍ଟ ହେଇଯାଉଛି।
ନିଆଁ ଲିଭାବାକୁ ଦିଅନି।
ଲିଭିବାକୁ ଦିଅନି।
ଟିକେ ଶାନ୍ତି।
ତ ଗାଇଜ, ଆମର ଗୋଟେ ପିଲା ଇଏ ଷ୍ଟାର୍ଟିଂ ବହୁତ ଡରେ, ଏବେ ତାକୁ ମାନେ ଭିଡ଼ିଓ ବନେଇ ପାଖକୁ ଗଲା, ସିଏ ଆମ ସାଙ୍ଗରେ ବୁଲିଲା। ଏବେ ତାକୁ କେମିତି ଲାଗୁଛି ପଚାରିବା।
ଖତରନାକ ମଶାଣି ପୁଣି ଆସିଛି।
କେମିତି ଲାଗୁଛି କହ?
ମତେ ଏଇଭଳିଆ କିଛି ଗୋଟେ ଫିଲିଙ୍ଗ ଆସୁଛି, ଯୋଉଥିରେ ମୁଁ ଫଟୋ ଉଠେଇ ଷ୍ଟୋରି ଦେବାକୁ ଯାଉଛି। ଏଠି ଦେଖନ୍ତୁ, ମାନେ କହିବାକୁ ଗଲେ
ନା ନା, ତତେ ଏଇଭଳିଆ ଜାଗାକୁ ଆସିକି ତୁ ଭିଡ଼ିଓ ଦେଖୁ, ଭିଡ଼ିଓ ଦେଖୁ ମୋତେ ପଚାରୁ, ତୁ ଭିଡ଼ିଓ ଦେଖୁ ମୋତେ ପଚାରୁ କି ତମେ ଏଇଭଳିଆ ଜାଗାକୁ ଯାଉଛ, ତମକୁ ଡର ଲାଗୁନି, ଇଏ ହଉନି, ସିଏ ହଉନି, କ'ଣ ହେଲେ ଆଜି ତତେ
ଆଜି ଏଇଟା ଆସିକି ରିଅଲ ଫିଲିଙ୍ଗ କରୁଛି। ଫାଷ୍ଟ ଫାଷ୍ଟ ଟିକେ ଟିକେ ଡର ଡର ଲାଗିଲା। ତାପରେ ଯେତେବେଳେ କହିଲେ କି ପେନିକ୍ କେହି ହୁଅନି, ନହେଲେ ଭୂତ ଯଦି ଅଧିକ ଡର ତାର ଦେହ ଲାଗେ, ସେଥିଲାଗି ଗୋଟେ ଭୟଟା ଟିକେ ଟିକେ ଧୀରେ ଧୀରେ କରିକି କମେଇ କମେଇ ଦେଲି। ଆଉ ବଡ଼ ବଡ଼ ଭାଇମାନେ ବି ଅଛନ୍ତି, ମୋତେ ଏତେ କିଛି ଡର ଲାଗିଲାନି। ତ
ନେକ୍ସଟ ଟାଇମ୍ ଆସିବ, ନେକ୍ସଟ ଟାଇମ୍ ଆସିବ ତ?
ହଁ, ଏବେଠୁ ଆସିବି ଡେଲି।
ପ୍ରତାପ ଭାଇ, ଏଇଥିରେ ତମକୁ ଗୋଟେ ମେସେଜ, ଛୋଟ ପିଲାଟେ, ବୟସ ମାତ୍ର 18, ସିଏ ଆସିକି ଭିଡ଼ିଓ ବନେଇକି ଆମ ସାଙ୍ଗରେ ଡରୁନି, ପାନିକ ହଉନି। ତମ ବୟସ କେତେ, 33 ବର୍ଷ ନା 32 ବର୍ଷ, ତମେ ଡରୁଛ।
ସତା ଭାଇ, ତମେ ଡରୁଛ।
କମେଣ୍ଟରେ ରିପ୍ଲାଏ ଦବ, ମତେ ଫୋନ କରିକି କିଛି କହିବନି।
ପର୍ସନାଲ ଆଟାକ୍ କିଛି ନୁହଁ।
ଆମେ ଯେମିତି ସମସ୍ତେ ଦେଖିପାରିବୁ।
ପବ୍ଲିକ କରିବ।
ହଁ।
ତ ସେଇଭଳିଆ ଆଖି ଦୃଶିଆ ଜିନିଷ ତ କିଛି ଦେଖାଗଲାନି।
ସାଉଣ୍ଡ ଶୁଭାଯାଉଥିଲା ଖାଲି।
ଖାଲି ସାଉଣ୍ଡ ଶୁଭା ଯାଉଥିଲା। ଯେହେତୁ ଜଙ୍ଗଲ କି କ'ଣ ସାଉଣ୍ଡ ସେଇଟା ତ କିଛି ଆମେ ଠିକ୍ ସେ ଆମେ କନଫର୍ମ ହେଇପାରୁନୁ। ବଟ୍ ସେଇଭଳିଆ ଆଉ କ'ଣ, ଏବେ ତ ଟାଇମ୍ ବି ବହୁତ ଓଭର ହେଇଗଲାଣି। ଖାଲି ସାଉଣ୍ଡ ହିଁ ଆସୁଛି ବେସିକାଲି, ଆଉ ସେମିତି କିଛି ଦେଖାଯାଉନି।
ତ ବର୍ତ୍ତମାନ ଏ ରୋଡ଼କୁ ଯେତେବେଳେ ଆମେ ଆସିଛୁ, ଏ ରୋଡ଼ର ଅଧାରେ ଆମେ ଅଛୁ। ଏପଟକୁ ଆହୁରି ବି ବାଟ ଅଛି, ଏପଟକୁ ଆଗକୁ ଦେଖିବା କ'ଣ ଅଛି। ଓକେ।
ଆରେ ଆଉଥରେ ଟର୍ଚ ମାରିଲି, ଦେଖାଗଲା ଲାଇଟ୍।
ଡାଇରେକ୍ଟ ଆଖିରେ ଲାଇଟଟା ପଡିଲା।
ତ ନିଆଁରେ ଏଇଠି ଜଳୁଥିବ, ଆମେ ଜାଣିପାରିବା କି ଆମେ ଏଇଠି ଥିଲେ ବୋଲି। ରେଡି?
କୋଲ୍ଡ ଷ୍ଟାର୍ଟ ଟିକେ ଦେଇଦିଅ।
ରୁହ, ବେଶୀ ଡାଉନ୍ ହେଇଗଲା।
ଆରାମସେ ଚଲା, ଆରାମସେ ଚଲା।
ତ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ସେ ଜଙ୍ଗଲ ରାସ୍ତାର ଏଣ୍ଡ ଆଡ଼କୁ, ଦେଖିବା ଆଗରେ କ'ଣ ଅଛି। ଚାରିଆଡ଼େ ତ ସେମିତି ଘଞ୍ଚ ଜଙ୍ଗଲ, ଭୟଙ୍କର ଜଙ୍ଗଲ ହିଁ ଚାରିଆଡ଼େ। ଏଇ ଟୋଟାଲ ଏରିଆଟା ହିଁ ମଶାଣି। ଏପଟେ ବହୁତ ଲୋକ ମରିଛନ୍ତି, ବହୁତ ଲୋକଙ୍କୁ ପୋତା ହେଇଛି, ବହୁତ ଲୋକଙ୍କୁ ପୋଡ଼ା ହେଇଛି। ତ ଏଇଥିପାଇଁ ଏପଟକୁ ଲୋକ ଦିନରେ ଆସନ୍ତିନି। ଏ ଗୋଟେ ଭାରି ଭୟଙ୍କର ଜାଗା।
ଏଇଟା ପୁରା ଏଣ୍ଡ କୁ ଯାଇଛି ନାଇଁ?
ଭାଇ, ଏପଟେ ଖାଲି ବାଉଁଶ ଜଙ୍ଗଲ ବି।
ଏଇଟା ଏପଟେ ଟ୍ରକ୍ ଫ୍ରକ୍ ଆସେ ବୋଧେ।
ହଁ। ତ ଗାଇଜ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଗୋଟେ ନଦୀ ପଠାରେ। ଟିକେ ଟିକେ ରୁହ, ଟିକେ ଗାଇଜ ଦେଖନ୍ତୁ, ଏଇ ଜାଗାରେ କିଛି ତ ଗୋଟେ ରୁହ, ଏଇ ଜାଗାରେ କିଛି ଗୋଟେ ଧଳା ଧଳା ଦେଖାଯାଉଛି। ତମେ ପାଖକୁ ଯାଇକି ତାକୁ ଦେଖିବ ଏଇଟା କ'ଣ ଆକ୍ଚୁଆଲି। ତ ଆମେ ପାଖକୁ ପାଖକୁ ଆସିଲା ପରେ ତ ଏଇଟା ଜଣାପଡ଼ୁଛି ଗୋଟେ ଧଳା ଲୁଗାଟେ ଗଛ ଉପରେ ଥୁଆ ହେଇଛି, କିନ୍ତୁ ଏଇଟା ଏଇଠି କାହିଁକି ଥୁଆ ହେଇଛି?
ଦେଖିବା ପାଇଁ, କନଫର୍ମ ହେବା ପାଇଁ ଆମେ ପାଖକୁ ଯାଉଛୁ, ଦେଖିବା। ଏଇଟା ତ ଧୋତି ନା କ'ଣ ଭାଇ? ଧଳା ଧୋତିଟା ଧୋତି ନା?
ହଁ, ଧୋତି।
ନା ବ୍ୟାନର?
ବ୍ୟାନରଟା।
ବ୍ୟାନର।
ବ୍ୟାନରଟା କିଏ ଗଛ ଉପରେ ଥୋଇ ଦେଇଛି ଆଉ ଦେଖୁଛନ୍ତି ତ।
ଏଠି ଆସନ୍ତି ବୋଧେ ଲୋକ ହେରିକା ଆସନ୍ତି ଏଠିକି, ଲୋକ ହେରିକା ଏଠିକି ଆସନ୍ତି ନହେଲେ।
ଦୂରରୁ ତ ଛାଡ଼, ଆମେ ବର୍ତ୍ତମାନ ଯୋଉ ଜାଗାକୁ ଆସିଛୁ, ଏଇ ଜାଗା କୁଆଡ଼ୁ କୁଆଡ଼େ ଯାଇଛି ତ ଆମେ ଜାଣିନୁ, କିନ୍ତୁ ଏଇଟା ଗୋଟେ ନଦୀ ପଠାଟା। ଏପଟ ଏରିଆରେ ହାଡ଼ ଫାଡ଼ ପଡ଼ିଛି ଦେଖନ୍ତୁ। ହାଡ଼ ଫାଡ଼ ପଡ଼ିଛି ଆଉ।
ଖପୁରି ହାଡ଼ ପରିକା।
ତ ଗାଇଜ୍, ଆମେ ଏଇଠି 1ରୁ 3ଟା, ବର୍ତ୍ତମାନ ହେଲାଣି 3:13। ଗୁଗଲ ଟାଇମ୍ ଦେଖେଇଦେବା ନା, ନହେଲେ ବିଶ୍ୱାସ କରିବେନି।
ତଳେ ତଳେ ଅଛି।
Google. Okay Google, what time right now?
The time is 3:13 a.m.
ତ ବର୍ତ୍ତମାନ ଟାଇମ୍ ହେଲା 3:13। 3:13 ପର୍ଯ୍ୟନ୍ତ ଆମେ ମଶାଣିରେ ରହିଲୁ, ଆପଣଙ୍କୁ ଦେଖେଇଲୁ ଯାହା ବି। ଆଉ ଆମକୁ କିଛି ସେମିତି ନେଗେଟିଭ୍ ଏନର୍ଜି ଥିବାର ଫିଲ୍ ହେଇନି। ଆଉ ଯାହା ବି ସାଉଣ୍ଡ ଫାଉଣ୍ଡ ହେଇଛି, ସେଇ ସବୁ ଜଙ୍ଗଲ ଏରିଆ, ଜଙ୍ଗଲରେ ସେମିତି ନର୍ମାଲି ସାଉଣ୍ଡ ହୁଏ। ଆଉ ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲୁ ଏଠିକି କି ଏତେ ଭୟଙ୍କର ମଶାଣି, ମାନେ ସେଠି ଆମର ଫାଟିବ, ଯେଉଁ ଶହେ ଶହେ ଫାଟିବ। ଯେତେବେଳେ ଆମେ ଷ୍ଟାର୍ଟିଂରୁ ସେ ଜାଗାକୁ ଏଣ୍ଟ୍ରି କଲୁ, ଆମକୁ ଟିକେ ଟିକେ ଡର ଥିଲା। ତ କିଛି ସମୟ ସେଇଠି ସ୍ପେଣ୍ଡ କଲା ପରେ ଆମ ଧୀରେ ଧୀରେ ଡର ବି ପଳେଇଲା। ଆମେ ସେଇଠି 2 ଘଣ୍ଟା 3 ଘଣ୍ଟା ଯାହା ବି ରହିଲୁ, ଆମକୁ କିଛି ଡର ଫର ସେମିତି ଫିଲ୍ ହେଇନି। ଆମେ ଏଠି ମଜାମସ୍ତି କରିକି ହିଁ ଗଲୁ। ଆଉ ମୋ ମନରେ ବି ଡାଉଟ୍ ଥିଲା, ଆପଣମାନଙ୍କ ବି ଡାଉଟ୍ ମନରେ ବି ଡାଉଟ୍ ଥିଲା କି ମଶାଣିରେ କିଛି ନା କିଛି ଏଣ୍ଟିଟି ଥାଏ, ଯେଉଁଟା ଆଜି ମୁଁ ଆପଣଙ୍କୁ ଯାହା ବି ଦେଖେଇଲି, ସେଥିରେ ଆପଣଙ୍କୁ ଜମା ବି ଭୂତ କେଉଁଠି ଥିବାର ଦେଖିନଥିବେ ଆପଣ କି କେଉଁ ଜାଗାରେ ଆମକୁ ଫିଲ୍ ହେଇନି। ତ ବହୁତ ଲୋକ କୁହନ୍ତି ମଶାଣିଟା ହେଲା ସବୁଠୁ ସେଫ୍ ଜାଗା ଆଉ ସେଠି ଭୂତ ନଥାନ୍ତି। ଆଉ ମଶାଣି ମହାଦେବଙ୍କ ଜାଗା, ସେଠି ଭୂତ ପ୍ରେତର ନ ରହିବାର ଚାନ୍ସ ବି ଥାଏ। ଆଉ ଆମେ EMI metre ଦେଖିଲୁ, ଆମ EMI ମିଟରରେ ଗ୍ରୀନ୍ ଲାଇଟ୍ ଛଡ଼ା ଆଉ କିଛି ବି ଜଳୁନଥିଲା। ତ ସେଇଠୁ ଆମେ କନଫର୍ମ ହେଲୁ। ଆଉ EMI metre ଛଡ଼ା ଆମକୁ ସେମିତି କିଛି ଫିଲ୍ ବି ହେଇନି, ଆମେ କେଉଁଠି ବି ଡରିନୁ। ଯଦି ହେଇଥାନ୍ତା ତାହେଲେ ଆପଣଙ୍କୁ ଜଣେଇଥାନ୍ତୁ, ଦେଖେଇଥାନ୍ତୁ। ସେମିତି କିଛି ହେଇନି। ତ ମୁଁ ମୋ ମତରେ ମଶାଣିରେ ଭୂତ ନାହିଁ। ତମକୁ କ'ଣ ଲାଗୁଛି?
ନାଇଁ, ସେମିତି ତ ହଁ ଟିକେ ଡର ଲାଗୁଥିଲା, ବଟ୍ କାହିଁ ସେଭଳିଆ ତ କିଛି ଆକ୍ଟିଭିଟି ବି ଆମେ ଦେଖିପାରିଲେନି। ଶବ୍ଦ ଶୁଣା ଯାଉଥିଲା, ବଟ୍ ସେଇଗୁଡ଼ା ଯେହେତୁ ଜଙ୍ଗଲ।
ମୁଁ ଯେତେବେଳେ ଦିନରେ ଏ ଜାଗାକୁ ଆସିନଥିଲି, ଭିଡ଼ିଓରେ ଦେଖିଥିଲି ଦିନ ଭିଡ଼ିଓ, ସେତେବେଳେ ମୁଁ ଦେଖିକି ଭାବିଥିଲି ନାଇଁ, ଏତେ ଭୟଙ୍କର ଜାଗା ଏଇଟା ହେଲା ସବୁଠୁ ମୋ ଲାଇଫ୍ରେ ଯେତେ ମଶାଣି ଯାଇଛି ସବୁଠୁ ଭୟଙ୍କର ଜାଗା ହେଲା ଏଠି। ଆଉ ସବୁଠୁ ଭୟଙ୍କର ଜିନିଷ ହେଲା ଏଠି ଶବ ପୋତା ହେଇଛି, ଏବେ ରିସେଣ୍ଟ ପୋତା ହେଇଛି, ତାର ସିମ୍ବଲ ବି ଅଛି, ଜଣାପଡ଼ୁଛି। ତ ତା ପାଖରୁ ବି ଆମେ ଯାଇକି ଆସିଲୁ। ବି ଆମେ 4 ଜଣ ଥିଲେ, ଡର ଲାଗିଲାନି 4 ଜଣ। ଆଉ ମୋତେ ଲାଗୁଛି ଯଦି ଆମେ ଜଣେ 2 ଜଣ ଥାଆନ୍ତୁ ତ ଆଉ ଟିକେ ଡର ଅଧିକ ଲାଗିଥାନ୍ତା, ଫାଟିଥାନ୍ତା ତ ପୁରା ଅଲଗା ପ୍ରକାର। ଆଉ
ମଝିରେ ମଝିରେ ଯୋଉ ଟିକେ ଟିକେ ସାଉଣ୍ଡ ହଉଥିଲା, ସେଇଥିରେ ବି ତ ଆହୁରି ପଡ଼ିଥାନ୍ତା ଜଣେ 2 ଜଣ ଥାନ୍ତେ।
ହଁ, ଯୋଉ ସାଉଣ୍ଡ ହଉଥିଲା କିନ୍ତୁ ସେଇଥିରେ ହିଁ ଡର ଲାଗିଥାନ୍ତା, ନହେଲେ ସେମିତି।
ସାଉଣ୍ଡଟା ଖାଲି ହଉଥିଲା, କିଛି
ହଁ, ଛାଡ଼ନ୍ତୁ, ଭୂତର ତ ଏତିକି ତ ପାୱାର ଅଛି ନା, ଆଟଲିଷ୍ଟ 4 ଜଣଙ୍କୁ ଯଦି ଆମକୁ ସେ ଡରେଇ ପାରୁନି ତାହେଲେ ସେ କି ଭୂତ? ହଁ, ତ ଛାଡ଼ନ୍ତୁ, ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆପଣଙ୍କୁ ଯାହା ବି ଯେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇ ପାରିବେ। ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ସ୍ଲୋରେ ସବସ୍କ୍ରାଇବ୍ କରୁଛନ୍ତି। ସବସ୍କ୍ରାଇବ୍ କରିବା ପୁରା ଫ୍ରି। ଆଉ
ଭାଇ, 100K ହେଲେ କ'ଣ ସେଲିବ୍ରେସନ୍ ଅଛି?
100K ହେଲେ ଜଗନ୍ନାଥ ମନ୍ଦିର ସାମ୍ନାରେ ରାତି ସାରା ପୁରା ଅବଢ଼ା ସେବନ ହେବ। ଯେତେ ଜଣ ସେଇଠି ଶୋଇଥିବେ ସମସ୍ତଙ୍କୁ ଖାଇବାକୁ ଦେବି, ଯେତେ ଜଣ ବି ଆସିବେ ସମସ୍ତେ ଖାଇବେ, ଅନଲିମିଟେଡ଼ ଅବଢ଼ା ସେଦିନ।
ନିଶ୍ଚୟ।
ଓକେ, ହଉ, ଏବେ ଆମେ ଯିବା ଏଇ ଜାଗାରୁ ବି ବହୁତ ଟାଇମ୍ ଆମେ ରହିଲାଣୁ, ଶୀତରେ ବି ଆମର ପୁରା ଥରୁଛୁ ସମସ୍ତେ, କାକର ଫାକର ପଡ଼ୁଛି। ଏବେ ଘରକୁ ଯିବା। ଆପଣମାନଙ୍କ ପାଇଁ ଆଉ ଥରେ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ବନେଇବୁ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.
Love you all.
ଆମର।